ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବ୍ରହ୍ମବରଦା ଥାନାରେ ପବିତ୍ର ମହରମ ପାଇଁ ଏକ ଶାନ୍ତି କମିଟି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁସଲମାନ ଭାଇଙ୍କ ଏହି ମହରମ ପର୍ବରେ ପୋଲିସ ପ୍ରଶାସନର ସମସ୍ତ ବନ୍ଧୁ ଏବଂ ବ୍ରହ୍ମବରଦା ଅଞ୍ଚଳର ମାନ୍ୟଗଣ୍ୟ ମୁରବୀମାନେ ଉକ୍ତ ବୈଠକରେ ଯୋଗ ଦେଇଥିଲେ। ବୈଠକରେ ଶେଖ ଇମ୍ତିଆଜ ମହମ୍ମଦ, ଶେଖ ଆସରାଉଲ ହକ୍, ଅମୂଲ୍ୟ ରାଉତ, ନିମେଇ ସାର୍, ଶେଖ ଜାକିର ଅଲ୍ଲୀ, ଶେଖ ଅକ୍ତର ଅଲ୍ଲୀ, ଶେଖ ଜମିରୁଦ୍ଦିନ ଗିନି ନାମାଜି, ଶେଖ ସାବିର ଅଲ୍ଲୀ, ଅତୁଲ୍ୟ ରାଉତ ସହିତ ବ୍ରହ୍ମବରଦା ଅଞ୍ଚଳର ଭଦ୍ରବ୍ୟକ୍ତିଗଣ ଉକ୍ତ ବୈଠକରେ ଯୋଗଦେଇ ସଭାଟିକୁ ସଫଳ କରିଥିଲେ।
ଆଜି ବ୍ରହ୍ମବରଦା ଥାନାରେ ମହରମ ଉପଲକ୍ଷେ ଶାନ୍ତି କମିଟିର ସମସ୍ତ ବୟୋଜ୍ୟେଷ୍ଠ ଲୋକଙ୍କୁ ଡକାଯାଇଥିଲା। ଏଥିରେ ସମ୍ପୂର୍ଣ୍ଣ ଆଲୋଚନା ହେଲା। କେତେଟା ଦଳ ଏଥିରେ ଭାଗ ନେବେ, କେଉଁଠୁ କେଉଁ ପର୍ଯ୍ୟନ୍ତ ଯିବେ, ସବୁ ଆଲୋଚନା ହେଲା। ଆଉ ପ୍ରସେସନ୍ ଯେତେଟା ବି ବାହାରିବ, ଶାନ୍ତି ହିସାବରେ ସବୁ ବାହାରିବେ, କୌଣସି ଡିଷ୍ଟର୍ବାନ୍ସ ହେବ ନାହିଁ। ଇଏ ଆଶ୍ୱାସନା ଆମେ ପ୍ରଶାସନକୁ ଦେଇଅଛୁ। ଆଉ ଭଲରେ ସେଦିନ କଟିବ। ଏଟା ଆକ୍ଚୁଆଲି ହଜରତ ମହମ୍ମଦ ଅଲି ଇସଲାମଙ୍କର ଯେଉଁ ଗ୍ରାଣ୍ଡସନ୍ ଥିଲେ, ଗ୍ରାଣ୍ଡସନ୍ ହୁସେନ, ହଜରତ ହୁସେନ ଥିଲେ, ତାଙ୍କର ଶହୀଦ ଉପଲକ୍ଷେ ମହରମ 10 ତାରିଖରେ ଏଟା ପାଳନ କରାଯାଏ। ଏଟା ମୁସଲିମମାନଙ୍କର ବହୁତ ବଡ଼ ପର୍ବ। ଏଥିରେ ସମସ୍ତେ ଭାଗ ନିଅନ୍ତି। ଆଉ ପ୍ରସେସନ୍ ଯେତେବେଳେ ବାହାରେ, ଛକ ଛକ ମଧ୍ୟରେ ଇଏ ଷ୍ଟଲ୍ ଲାଗେ, ସରବତ ବଣ୍ଟନ କରାଯାଏ, ସିନ୍ନି ବଣ୍ଟନ କରାଯାଏ, ଖିଚଡ଼ା ବଣ୍ଟନ କରାଯାଏ। ବହୁତ ଭଲ ଶାନ୍ତିପୂର୍ଣ୍ଣ ଭାବେ ଏ ପ୍ରୋସେସଟା ବାହାରେ।
ଧନ୍ୟବାଦ। ଯାଜପୁର ଜିଲ୍ଲା ରସୁଲପୁରରୁ ମହମ୍ମଦ ଅଲିଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।